ଦିନ ହେଲା ବ୍ରହ୍ମପୁରବାସୀର ଗୋଟେ ଦାବି ଥିଲା ଗ୍ରାମକଣ୍ଟ ପଟ୍ଟା, ଆଉ ଯେଉଁ ଯାହାର ମର୍ଜିଆର ବାପା ମର୍ଜି ମା ମର୍ଜି ଯେଉଁ ଟ୍ରାନ୍ସଫର୍ ହେଉଥିଲା, ସେଇଟା ବି ବନ୍ଦ କରି ରଖିଥିଲେ। ଏ ସରକାର ଆସୁ ଆସୁ ଧନ୍ୟବାଦ ଜଣାଇବି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଆମ ରାଜସ୍ୱ ମନ୍ତ୍ରୀଙ୍କ ଇନିସିଏଟିଭରେ ଖୁବ୍ ଶୀଘ୍ର ଆମର ପ୍ରାୟ 3000 ଆପ୍ଲିକେଣ୍ଟ ଥିଲେ, ପ୍ରାୟ 60% ଅଲରେଡ଼ି ପଟ୍ଟା ଆଜି 500 ସହ 60% ପଟ୍ଟା ବଣ୍ଟନ ସରିଯାଇଛି। ଆଉ ଯାହା ବଳକା ଅଛି, ତାହେଲେ କିଛି ଡିସ୍ପ୍ୟୁଟ୍ ଅଛି, ସିଭିଲ୍ ଡିସ୍ପ୍ୟୁଟ୍ ଏସବୁ ଅଛି। ଆଉ ମୁଁ ଆପଣଙ୍କ ଜରିଆରେ ବ୍ରହ୍ମପୁରବାସୀଙ୍କୁ ମେସେଜ୍ ଦେବା ଚାହୁଁଛି, ଆଉ ଯିଏ ବି ବାକି ଅଛନ୍ତି ଶୀଘ୍ର ଆପ୍ଲାଏ କରନ୍ତୁ ଆଉ ତାଙ୍କର କାମ ବି ଶୀଘ୍ର ହେଇଯିବ। ହାଟିଆ ରଘୁନାଥପୁର ଆଉ ବୁର୍ଲା ରଘୁନାଥପୁର, ଏ ଦୁଇଟା ରାଜସ୍ୱ ମାନ୍ୟତା ପାଇନଥିଲେ। ଆଜିଠୁ ତାର ଅନ୍ତ ଘଟିଲା। ଆଜିଠୁ ରେଭିନ୍ୟୁ ଭିଲେଜ ହିସାବରେ ତାଙ୍କର
ସିଟି କଲେଜ ମଧ୍ୟ।
ସିଟି କଲେଜ ବି ଆଜି ତାଙ୍କର ପଟ୍ଟା ଦିଆହେଲା ଆଉ ବହୁତ ଖୁସି ତାହିଁରେ ଆମେ।
ଠିକ୍ ଅଛି।